ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ସ୍ୱାଗତ। ବନ୍ଧୁ, ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଇଏ ଗୋଟେ ବଡ଼ କଥାଟେ ଆମ ପାଇଁ। ଭାରତୀୟ ସଂସ୍କୃତିରେ ବୈଦିକ ଋଷି କହିଲେ ଗୋଟେ କଥା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା। ଯୋଉଠି ନାରୀମାନଙ୍କୁ ପୂଜା କରାଯାଏ ସେଇଠି ଦେବତାମାନେ ବିଚରଣ କରନ୍ତି। ଆମ ଭୀମ ଭୋଇ, ଆମ ନିଜ ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ ମଧ୍ୟ ସେତେବେଳେ ଅଦ୍ଭୁତ କଥାଟେ କହିଥିଲେ, ଯେସନେକ ଜଳ ପବନର ଭେଦ ନାହିଁ, ପୁରୁଷ ଯେତିକି ଯିବ ନାରୀ ଯିବ ତହିଁ। ତେଣୁ ପୁରୁଷ ନାରୀ ସମାନ ବୋଲି କହିଲେ। ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଯେତିକି ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଯୋଡ଼ହସ୍ତରେ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ନମସ୍କାର ଜଣାଉଛୁ ଏବଂ ତାଙ୍କୁ ଏତିକି କହିବୁ ଯେ ଆପଣମାନଙ୍କର ଦୁଇଟି ରୂପ ଅଛି, ଗୋଟେ ପାଳନ ସୃଷ୍ଟି ଏସବୁକୁ ସାଙ୍ଗରେ ଅଛି, ଆଉ ଗୋଟେ ସଂହାର ରୂପ। ଯୋଉଠି ଦେଖିଲେ ସୃଷ୍ଟି ହଲଚଲ ହେଲା, ସେଇଠି ତ୍ରିଶୂଳ ଧରିକି ଆଗେଇ ଆସନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଜୟ ଜଗନ୍ନାଥ। ମୁଖ୍ୟାଂଶ ଆଜିର କ'ଣ? ବିଜୁ ଜୟନ୍ତୀ ଆଉ ନବୀନଙ୍କ ପାଖେ ଦାମ, ମୋଦିଙ୍କ ଟିକେ ହାଲକେଇକିନା ଡିଫରେଣ୍ଟ ଷ୍ଟ୍ରାଟେଜି, ଶକ୍ତିଶାଳୀ ମହିଳା, ବିଜେପିର ନବରତନ କୁର୍ମା ଆଉ ଡେୟାରିଂ ଡ୍ରାଇଭର। ବନ୍ଧୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ହଁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ବିଜୁ ବାବୁଙ୍କ ଜନ୍ମ ଶତବାର୍ଷିକୀ ପାଳନ ଦେଖିବା ରାଜଧାନୀରେ। ଆଜ୍ଞା, ରାଜଧାନୀରେ ଯେଉଁ ଜାକଜମକରେ ପାଳନ ହେଉଛି, ଆଉ କୁଆଡ଼େ ଯିବାକୁ ମନ ହେବ କିଆ? ବାସ୍, କେ ଷ୍ଟେଜ୍, ଆଖି ଲାଖି ଯାଉଛି। ନାଚ ଗାନା ବି ଜୋରଦାରିଆ। ନାଚ ଗାନାରୁ ଆମକୁ କଣ ମିଳିବ? ଜୟନ୍ତୀ ଦେଖିବାକୁ ପଡ଼ିବ ଆମକୁ। ଆଗ ବିଜୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଦେଖିବା। ସେପଟୁ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହ ଦେଓ ଆସିଲେଣି। ସାର୍ଙ୍କ ବେଳାଟା ଟିକେ ଭଲ ନାହିଁ, ହାଲକା ଉପରେ କାଳେ ମୁଖ୍ୟମନ୍ତ୍ରୀଙ୍କ କରୁଣା ଦୃଷ୍ଟି ଟିକେ ପଡ଼ିବ, ପଡ଼ିଲେ ଭଲ ହେବ ବୋଲି ଲୋକେ କହୁଛନ୍ତି, କିନ୍ତୁ ପଇଲା ନାହିଁ। ତେଣୁ ଆପଣ ଆଉ କିଛି ନ ଭାବିକିରି ସଭା ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ଅଛନ୍ତି, ଆହୁରି ବହୁତ ମାନ୍ୟଗଣ୍ୟ ନେତା ବି ଅଛନ୍ତି, ଭାଷଣ ଚାଲିଛି। ହେଁ, ଇଏ ବାବା, ଇଏ କ'ଣ? ହଁ, ଆଖି ଲାଗିଗଲା କି ଆଉ? ନା ନା ନା, ଶୁଣନ୍ତୁ, ବାବାଙ୍କ ବିଷୟରେ ଏକର ସେକର କଥା କହିପାରିବେନି। ଭାଷଣରେ ବିଜୁଙ୍କ ସ୍ୱପ୍ନ କଥା ପଡ଼ିଛି।
ବିଜୁ ବାବୁ ତାଙ୍କର ସ୍ୱପ୍ନର ଓଡ଼ିଶା ନିର୍ମାଣ ପାଇଁ ଆଜୀବନ ବ୍ରତ କରିଥିଲେ।
ସାରେ ଟିକେ ସ୍ୱପ୍ନ ରାଇଜକୁ ପଳେଇ ଯାଇଛନ୍ତି ହାଲକା କରି ସେଇ ସ୍ୱପ୍ନଟା ଦେଖିବା ପାଇଁ ଲୋକେ କହୁଛନ୍ତି। ଆମର ଆଜ୍ଞା ସ୍ୱପ୍ନ ଦେଖିବାର ନାହିଁ, ଆମେ ବାସ୍ତବ ଦୁନିଆରେ ରହିବା। ପାରାଦୀପ ଚାଲନ୍ତୁ, ବିଜୁ ବାବୁଙ୍କ ଜନ୍ମ ଶତବାର୍ଷିକୀ ପାଇଁ ସେଠି ବିଜୁ ମିନାର ଉଦ୍ଘାଟନ ହେଉଛି, ଚାଲନ୍ତୁ ଦେଖିବା। ବାସ୍, ନବୀନ ବାବୁ ମଞ୍ଚାସୀନ, ସଭା ବୋଧେ ଆରମ୍ଭ ହେଇଗଲାଣି ନା କ'ଣ? ଭାଷଣ ଶୁଣିଲେ କ'ଣ କହୁଛନ୍ତି? ଦାମବାବୁ କହୁଛନ୍ତି। ଆଚ୍ଛା, କ'ଣ ହେଲା କଥା ଏଇଠି?
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ତାକୁ କାର୍ଯ୍ୟକାରୀ କରିଛନ୍ତି। ସାରା ଓଡ଼ିଶା ଜାଣିଛି, ସାରା ଦେଶ ଜାଣିଛି, କିନ୍ତୁ କିଛି ନିନ୍ଦୁକ ସେ ବାବଦରେ ଅପବାଦ କରୁଛନ୍ତି।
ଆହେ, ଏ କର୍ଣ୍ଣ କଣ ନ ଶୁଣିଲା? ନବୀନଙ୍କୁ ଦାମବାବୁ ପ୍ରଶଂସାରେ ପୋତି ପକଉଛନ୍ତି।
ଏଇ ସମୁଦ୍ର ଏଇ ପର୍ଯ୍ୟନ୍ତ ଥିଲା। ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କର ସୁପୁତ୍ର ଏଇଠି ଆସି ଚିତାଭସ୍ମ ସେଠି ବିସର୍ଜନ କରି।
ଦର୍ଶକ ବନ୍ଧୁ, ଦାମ ବାବୁଙ୍କ ସାଙ୍ଗରେ ନବୀନଙ୍କର କେମିତିଆ ଭାବ ଆପଣମାନେ ଜାଣିଛନ୍ତି। ସେଇ ଲାଗି ଏମିତିଆ ଭାଷଣ ଶୁଣିକି ଆପଣମାନେ ଟିକେ ହାଲକା ଉପରେ ଆଶ୍ଚର୍ଯ୍ୟ ହଉଥିବେ, ଭାବୁଥିବେ ଦାମ ବାବୁ ନବୀନଙ୍କ ପୁରା ପାଖରେ କେମିତି? ଖାଲି ପାଖରେ ବୋଲ ତ କହିଲେ ଚଳିବନି, ଏକଦମ ପାଖରେ କେମିତି? କେମିତିଟା ଅଲଗା କଥା, ଆମେ ମିଛ କହୁନୁ, ଆପଣ ଦେଖନ୍ତୁ ସେ କଥାଟା ଆପଣଙ୍କ ଆଗ ହୃଦବୋଧ ହଉ। ଦାମ ବାବୁ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଗୋଟେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ତାକୁ ସହାସ୍ୟ ବଦନରେ ସମ୍ମତି ପ୍ରଦାନ କରୁଛନ୍ତି। ଆପଣ ଛାତିରେ ହାତ ରଖି କୁହନ୍ତୁ ସୁଧୀବୃନ୍ଦେ, ଏପରି ଅଭାବନୀୟ ଦୃଶ୍ୟ ଆପଣ ଆଗରୁ କେବେ ଦେଖିଥିଲେ? ଛାଡ଼ନ୍ତୁ, ଆଜି ଆମ ମୁଖ୍ୟମନ୍ତ୍ରୀ ବହୁତ ଖୁସି ଅଛନ୍ତି, ତାକୁ ଦେଖି ଆମକୁ ବହୁତ ଖୁସି ଲାଗୁଛି। ହେ ବାବା, ବିଜୁଙ୍କ ଉପରେ ଲିଖିତ ସିଡି ଉନ୍ମୋଚନ ଗୋଟେ ହେଉଛି, ଦେଖିବାର କଥା। ନାଇଁ, ଆମର ଆଉ କିଛି କହିବାର ନାହିଁ। ପ୍ରକୃତରେ କିଏ କେତେ ଖୁସି ସେଇଟା ଜଣା ପଡ଼ିଯାଉଛି। ହେଁ,
ତୁ ଆମର ହସ ଖୁସି, ତୁ ଆଖିର ତାରା,
ତୁ ହସିଲେ ହସି ଉଠେ ଦୁନିଆ ସାରା।
ତୋରି ପାଇଁ
ସମସ୍ତେ ଖୁସି ହୁଅନ୍ତୁ ଆଉ ସମସ୍ତେ ଆନନ୍ଦରେ ରୁହନ୍ତୁ, ଏତିକି କାମନା କରି ଆମେ ଆଗକୁ ଯିବା, ଯାଇକିରି ଦେଶଭକ୍ତିର ଗୀତ ଶୁଣିବା। ବାରାଣସୀ ଚାଲନ୍ତୁ। ଆମେ ଶୁଣିଲୁ ବାରାଣସୀରେ ଏମିତିଆ ଦେଶଭକ୍ତିର ଗୀତ ପରିବେଷଣ ହେଉଛି, ଯାହାକୁ ଶୁଣିଲେ ଆପଣଙ୍କ ଭିତରେ ଶତସିଂହର ବଳ ପ୍ରକଟ ହବ। ଭାରତ ମାତା କି ଜୟ। କ'ଣ ମା ଆମେ ଗାଲୁ ମାରୁଛୁ କହୁଛନ୍ତି? ଶୁଣନ୍ତୁ ଗୀତ।
छलक पड़े आंसू हम ऐसी कथा सुनाते हैं, भारत के एक वीर व्रती की गाथा गाते हैं। बोलो लाल बहादुर शास्त्री अमर।
ଶ୍ରୋତା କ'ଣ ଜଣେ?
ଅବଶ୍ୟ ଆଜ୍ଞା ଏକା ମାଧିଆ 22 ବଳ, ଇଏ କ'ଣ ଯାହିତାଇ ଶ୍ରୋତା ନା କ'ଣ? ପ୍ରଧାନମନ୍ତ୍ରୀ ମୋଦିଜୀ ଏଠି ହିଁ ବୁଝା ପଇଲା କଥାଟା। ମୋଦିଜୀ ଏଠି ବସି ଦେଶପ୍ରୀତିର ଗାଥା ଶୁଣୁଛନ୍ତି, ଶୁଣୁ ତ ନାହାନ୍ତି, ଏକଦମ ତଲ୍ଲୀନ ହେଇଗଲେଣି। ଗାୟକମାନେ ଏକ ସ୍ୱରରେ ଗାଇ ଚାଲିଛନ୍ତି। ମୋଦିଜୀ ଏକାଗ୍ର ଚିତ୍ତରେ ଭାବରସ ଦୁନିଆକୁ ଚାଲି ଯାଇଛନ୍ତି। ଦେଶପ୍ରୀତିର ଗୀତ ଶୁଣିଲେ ଧିଅ ମନରେ ଜୋଶ ଭରିଯିବ। ମୋଦିଜୀ ଏଠି ବସି ଧିଅ ମନରେ ସେଇ ଜୋଶ ଭର୍ତ୍ତି କରୁଛନ୍ତି। ଆପଣ କହିବେ ମୋଦିଜୀ ତ ସବୁବେଳେ ଜୋଶରେ ଥାନ୍ତି, ତାଙ୍କର 56 ଇଞ୍ଚିଆ ଛାତି, ପୁଣି ଜୋଶର କିଆ ଲୋଡ଼ା ପଇଲା? ଖବର ରଖୁନାହାନ୍ତି ବୋଧେ। ଭାଇ, ଉତ୍ତରପ୍ରଦେଶରେ ଯୋଉ ଯୁଦ୍ଧ ଚାଲିଛି, ଆଲୋ ମୋ ବୋଉ, ମୋଦିଜୀଙ୍କ ଅବସ୍ଥା ପୁରା ସାଂଘାତିକ, ଘାଇଲା ହେଇଗଲେ। ଯେତେ ଜୋଶ ଥିଲେ କ'ଣ ହବ, ଚାରିପଟୁ ବା ଶତ୍ରୁ ମାଳ ମାଳ। ଦୃଶ୍ୟ ଦେଖନ୍ତୁ, ଆଗ ପଟରୁ ମୁଲାୟମ ନନ୍ଦନ ଅଖିଳେଶ, ରାଜୀବ ନନ୍ଦନ ରାହୁଳ ସାଇକଲ ଧରିକି ମାଡ଼ି ଆଉଛନ୍ତି। ପଛପଟୁ ଟାଣୁଆ ନେତ୍ରୀ ସୁଶ୍ରୀ ମାୟାବତୀ ହାତୀ ଶୁଣ୍ଢ ଧରି ଆକ୍ରମଣ କରୁଛନ୍ତି। ଇଏ ତ ଚକ୍ରବ୍ୟୁହ ଅବସ୍ଥା ହଉ। ହଁ, ବୁଝା ପଇଲା, ଇଏ ଚକ୍ରବ୍ୟୁହ ଭେଦ କରିବାକୁ extra energy, extra tonic, extra ଜୋଶ ଲୋଡ଼ା କି ନାହିଁ? ସେଥିପାଇଁ ମୋଦିଜୀ ଆମର ନିରୋଳାରେ ବସି ସେ ଏକ୍ସଟ୍ରା ଜୋଶ ଆହରଣ କରୁଛନ୍ତି।
छलक पड़े आंसू हम ऐसी कथा सुनाते हैं। भारत की
ଅବଶ୍ୟ ଜାଗାଟା ବି ବାଛି ବାଛିକିନା ସ୍ଥିର କରାହେଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପୈତୃକ ଘର, ଦିଆଡୁ ନାଭ ହେଲା। କଥା ବୁଝନ୍ତୁ, ଗୋଟେ ପଟେ ଧିଅ ମନରେ ଜୋଶ ଭର୍ତ୍ତି ହେଇଯିବ, ଆର ପଟେ ମହାପୁରୁଷଙ୍କ ଆଶୀର୍ବାଦ ବି ମିଳିଯିବ। ଆଉ ଗୋଟେ କଥା ବି ଆପଣ ପଚାରି ପାରନ୍ତି, ଆପଣ ଟିକେ ଜ୍ଞାନୀ ଲୋକ, ଆମେ ଜାଣିଛୁ ଯେ ଦେଶପ୍ରୀତିର ଗାଥା ମନରେ ସିନା ଜୋଶ ଭରିବ, ଯୁଦ୍ଧ ପାଇଁ ବାହୁବଳ ବି ଲୋଡ଼ା, ସେଟା କୋଉଠୁ ମିଳିବ? ବିଭୁ ପ୍ରୀତିରୁ ଭାଇ। କିନ୍ତୁ ସେଇଟା କାହିଁ ମଲା ଯା, ମୋଦିଜୀ କ'ଣ ସେ ଭୁଲ କରିବେ ନା କ'ଣ? ସେ କାମ ବଢ଼େଇ ଦେଇଛନ୍ତି ଏଠିକି ଆସିବା ଆଗରୁ। ଦୃଶ୍ୟ ଦେଖନ୍ତୁ, ମୋଦିଜୀ ଆମର କାଶୀ ବିଶ୍ୱନାଥ ମନ୍ଦିରରେ ଏକନିଷ୍ଠ ହେଇକି ଜଳ ଲାଗି କରୁଛନ୍ତି। ସେତିକି ତ ନୁହଁ ଖାଲି, ଏପଟେ ଆସି ମା ଶକ୍ତିଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲେଣି। ଦୃଶ୍ୟ ଦେଖି ଆପଣ କହିବେ କାହିଁକି ଟିକେ ମୋଦିଜୀ ନର୍ଭସିଆ ଭଳିଆ ନାଗୁଛନ୍ତି କି? ଆଉ ମଲେ ଯା ମଲା, ଏବେ ଯୋଉ ଅବସ୍ଥା, କିଏ ନର୍ଭସ ନ ହବ କି? ଉତ୍ତରପ୍ରଦେଶ ଭଳିଆ ରାଜ୍ୟର ନିର୍ବାଚନଟି, ତାପରେ ପୁଣି ବିମୁଦ୍ରାୟନ ପରେ ପ୍ରଥମ ସାଧାରଣ ନିର୍ବାଚନ, ଏଇଠି ହିଁ ହବ ଅସଲ ଭାଗ୍ୟ ପରୀକ୍ଷା। ଅବଶ୍ୟ ୟା ପୂର୍ବରୁ ବିହାରରେ ଟିକେ ଫେଲ୍ ମାରି ଯାଇଛନ୍ତି, ତେଣୁ ସେ ଡରଟା ଟିକେ ମନରେ ରହିବ।
ଅର୍ଜୁନ, ତୁ ଡରିବୁ ନାହିଁ, ତୋ ହାତରେ ଅଛି ଗାଣ୍ଡିବ, ତୁ ମଥାକୁ ନଇବୁ ନାହିଁ।
ଅବଶ୍ୟ ଆମେ କିଛି ଡରୁନୁ କାହାକୁ, ଆମେ ତ ଫ୍ୟୁଜ୍ ଗୋଟେଇବା ଲୋକ, ଗୋଟେଇବାକୁ ଯାଇକି ଆଉ ଯିବା ମାନେ ଆନ୍ତର୍ଜାତୀୟ ମହିଳା ଦିବସ। ବନ୍ଧୁ, ଚାଲନ୍ତୁ ମହିଳା ସଶକ୍ତିକରଣ ଦେଖିବା। ଆପଣ ପଚାରିବେ କୋର୍ଟ ଦେଖିବ? କେସିଙ୍ଗା ଚାଲନ୍ତୁ, ଆମ ରାଜ୍ୟ ଭିତରେ ସେଇଠି ଅସଲ ଶକ୍ତି ଅଛି। ମୋ ବୋଉ କି ଶକ୍ତି ଭାଇ! ଏଠି ଯୋଉ ରେଟ୍ରେ ଶକ୍ତି କ୍ଷରଣ ହଉଛି, ଗୋଟାଏ ନିର୍ଦ୍ଧାର୍ଯ୍ୟ ଶକ୍ତି ସଂରକ୍ଷଣ କେନ୍ଦ୍ର ଖୋଲିଯିବ, ତଥାପି ଶକ୍ତି ସର୍ଟେଜ ପଡ଼ିବ ନାହିଁ। ଠୋଠା ଉପରେ କଥା।
ବାରୁଦ ଥିଲା, ନିଆଁ ଲାଗିଲା, କଥା ସରିଲା ରେ, କଥା ସରିଲା ରେ, ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
କୋଉ କୋଉ ଭଉଣୀ ଆଉ ଦିଟା ନଗେଇଦେଲେ। ଶକ୍ତି ତ ଶକ୍ତି, ମହିଳା ଶକ୍ତି, ସିଏ ବି ମହିଳା ଦିବସରେ। ବୋପା, ଇଏ ଦଙ୍ଗଲ ଷ୍ଟାରଙ୍କୁ ଦବେଇ ଦେବେ? ନାଇଁ ନାଇଁ ଆଜ୍ଞା, ଇଏ ଦଙ୍ଗଲରେ ବେଗ୍ ପକେଇବାକୁ ଇଆଡ଼େ ପୁରୁଷ ମହାଶୟ ମାନେ ଉଦ୍ୟମ ଚଳେଇଛନ୍ତି। ରକ୍ଷା ହେଲା ଆଜ୍ଞା, ଅଟକେଇ ଦେଲେ, ନଇଲେ ଇଏ ଜରୁର ଦି ଜଣଙ୍କ ଭିତରୁ କାହାର ଗୋଟେ ହାତ ଫାତ ଭାଙ୍ଗିଥାନ୍ତା। ଭାଇ ରାଗିକି ଏ ଭଉଣୀକୁ ଚୁପ୍ ରହିବାକୁ କହୁଛନ୍ତି, ହେଲେ କେହି କାହାକୁ ଛାଡ଼ିବା ଲୋକ ନୁହନ୍ତି। ସେ କଣ ସହଜେ ଚୁପ୍ ହେବେ? ଦେଖୁନ, ଫାଇଟିଂ ସିନା ବନ୍ଦ କରିଦେଲେ, ଗର୍ଜନ କଣ କମିଛି? ଇଏ ଭଉଣୀ ତ ହାତ ଛାଟିକି ଗର୍ଜନ କରୁଛନ୍ତି। ଆପଣ ଭାବୁଥିବେ ଇଏ ଶକ୍ତି ପ୍ରଦର୍ଶନର କାରଣ ଆଉ କ୍ୟାରେକ୍ଟର ଗୁଡ଼ାକ କିଏ ଦି ଜଣ? ଜାଗାଟା କେସିଙ୍ଗା ଏନ୍ଏସି କାର୍ଯ୍ୟାଳୟ ବନ୍ଧୁ। ଫାଇଟିଂ ଚାଲିଛି କାହା କାହା ଭିତରେ ନା ଏନ୍ଏସି ଅଧ୍ୟକ୍ଷା ଭର୍ସେସ୍ କାଉନସିଲର। ବୋ କଥା କ'ଣ କହିଲେ, ଏଠି ମାସିକ ବୈଠକରେ ସହରର ଉନ୍ନୟନମୂଳକ କାର୍ଯ୍ୟକୁ ନେଇକି ଗୋଟେ ଆଲୋଚନା ଚାଲିଥିଲା। ଆଲୋଚନାରେ ଦିଙ୍କ ଭିତରେ ମତ ପାର୍ଥକ୍ୟ ଗୋଟେ ହେଲା, ଯୁକ୍ତି ବଢିଲା, ଆଉ ବଢିଗଲା ଯୁକ୍ତି ଯେତେବେଳେ ହାତାହାତି ହେଇଗଲା, ଆଉ କ'ଣ ତାପରେ ଉନ୍ନତି ଗଲା ଗାଧେଇ, ବୈଠକ ଠପ ବନ୍ଦ। ହଁ, ବାକି ଯାହା ଚାଲିବା କଥା ଆପଣ ତ ଦେଖୁଛନ୍ତି। ଆଉ ସତରେ ଭଉଣୀମାନେ, ଆପଣ ସହରର କ'ଣ ଯେ ଉନ୍ନତି କରିବେ ଆମେ କାହିଁକି ଜାଣିପାରୁନୁ ଆଜ୍ଞା। ନାଇଁ ମାନେ ସେ କଥା ନାଇଁ, ଆମ କହିବା କଥା ଏନ୍ଏସି ଉନ୍ନତି ଛାଡ଼ନ୍ତୁ, ବଢ଼ିଆ ନଢ଼ୁଛନ୍ତି, ଏଥର ଅଲିମ୍ପିକ କୁସ୍ତି ପ୍ରତିଯୋଗିତାରେ ଭାଗ ନିଅନ୍ତୁ, ସେଇଠି ଉନ୍ନତି କରନ୍ତୁ ଆଜ୍ଞା। ଇଏ ମାଡ଼ ଶୁଣିକି ଦେଖିକି ଦିହ ଦରଜ ହେଇଗଲେଣି, ବ୍ରେକ୍ ନିଅନ୍ତୁ। ଆଚ୍ଛା, ହସ କଥା ପଠେଇଲେ କୁଚିଣ୍ଡା ସମ୍ବଲପୁରରୁ ଦୁର୍ଗା ପ୍ରସାଦ ପଟ୍ଟନାୟକ। ଦି ସାଙ୍ଗ ରାମ ଆଉ ଶ୍ୟାମ କଥା ହଉଥିଲେ। ରାମ କହିଲା, ହଇରେ ଶ୍ୟାମ, ତୁ କେଡ଼େ କଞ୍ଜୁସଟା କିରେ, ତତେ ପା ତୋ ଶ୍ୱଶୁର ଘର ଲୋକ ଗୋଟେ ମୋଟର ସାଇକେଲ ଯୌତୁକରେ ଦେଇଛନ୍ତି, ହେଲେ କାହିଁ ମୁଁ ତ ଦେଖୁଛି ମୋଟର ସାଇକେଲଟାକୁ ଘରେ ଘୋଡ଼େଇ ଘାଡ଼େଇ ରଖିଦେଇଛୁ, ଦିନ ରାତି ସାଇକେଲରେ ବୁଲୁଛୁ, ମୋଟର ସାଇକେଲ ତୋର ଘୋରି ହେଇଯିବ ନା କ'ଣ? ମୁଁ ଶ୍ୟାମ କହିଲା, କ'ଣ ଲାଜ କଥା କହିବି ଭାଇ, ସମସ୍ତେ ଏଇ କଥା ମୋତେ ପଚାରୁଛନ୍ତି। ରାମ କହିଲା, ହଉ ପଚାରୁଛନ୍ତି ସମସ୍ତେ, ମେତେ କହ, କ'ଣ ଖୋଲି କହ। ଶ୍ୟାମ କାନ୍ଦ କାନ୍ଦ ହେଇଗଲା, କହିଲା ମୋ ବାହାଘର ହାତ ଗଣ୍ଠି ପଡ଼ି ସାରିଲା ପରେ ମୋ ଶ୍ୱଶୁର ହାତରେ ମୋଟର ସାଇକେଲ ଚାବିଟା ଦେଇକି କାନରେ ଫୁସଫୁସ କରି କହିଲେ, ଜ୍ୱାଇଁ ପୁଅ ହେଇ ଅନା, ତମ ଦାବି ମୁତାବକ ମୋଟର ସାଇକେଲଟା ଯୌତୁକ ଭାବରେ ଦଉଛି, ହେଲେ ଏଇଟା ଗୋଟେ ଚୋରା ମୋଟର ସାଇକେଲ, ୟାକୁ 4-5 ବର୍ଷ ପରେ ବ୍ୟବହାର କରିବ, ନହେଲେ ଯାର ମୋଟର ସାଇକେଲ ସେ ଯଦି ଚିହ୍ନିଦେବ ଜେଲ୍ ଯିବ, କୁଟଣ ଖୋବଡ଼ ଖାଇବ। ଆଉ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ହେଁ, ଭୋକ ଲାଗିଲାଣି, ଖାଇବେ? ଏ ଭଲ ବାରିଟା ଯେ ଆଇଁଷ ବାରି, ଆଉ ଆଇଁଷ ଆଡ଼େ ଯାଆନ୍ତୁନି ଆଜ୍ଞା। ଦେଖନ୍ତୁ ଶୁଣନ୍ତୁ, ଆମେ ତ ଆଇଁଷ ଛାଡ଼ି ଦେଇଛୁ, ସାଧା ସ୍ପେଶାଲ। ସାଧା ଭିତରେ ଗୋଟେ ହିଟ୍ ଆଇଟମ୍ କ'ଣ କହିଲେ? ନାଇଁ, ବିଭିନ୍ନ ପ୍ରକାର ସାଧା ହିଟ୍ ଅଛି, କିନ୍ତୁ ଗୋଟେ ଟିକେ ଦେଶ ବିଦେଶ ମିଶେଇକିରି ନବରତ୍ନ କୁରୁମା। ଆପଣ କହିବେ ନବରତ୍ନ ଯେ ଏତେ ଗୁଡ଼ା ପରିବା ପତ୍ର କୁଆଡ଼ୁ ଆଣିବ? ମଲା ପରିବା ଆମର ଏଠି ଅଭାବ। ଦେଖନ୍ତୁ କୋଉ କୋଉ କିନା ଝୁଡ଼ିରେ ପରିବା ପତ୍ର ସବୁ ଆଇଲାଣି, ପୁନେଇ ଭାର ନେଲା ଭଳିଆ ନେଉଛନ୍ତି ହୋ। ପରିବା ଆସିଗଲା, ଏବେ ଗ୍ୟାସ୍ ଲଗେଇ କଡ଼େଇ ବସାନ୍ତୁ, ଚାଲୁ ଚାଲୁ କୁରୁମା ପ୍ରୋସେସ୍ ଷ୍ଟାର୍ଟ ହଉ। ଟମାଟୋ, କୋବି, ବାଇଗଣ, ଅମୃତଭଣ୍ଡା ସବୁ ମିଶାମିଶି ହେଇଗଲାଣି। କ୍ଷୀର ପଇଲା, ହଁ କ୍ଷୀର ନ ପଇଲେ କୁରୁମା ହବନି। ଆପଣ ଟିକେ ଆଶ୍ଚର୍ଯ୍ୟ ହେଉଥିବେ, କହୁଥିବେ କ'ଣ ଏମିତି ଚାଲିଛି କ'ଣ? ହେଁ, ସେଦିନ ଆମେମାନେ ଦେଖିଥିଲେ କେଉଁଝରରେ ଟମାଟୋ ଚାଷୀମାନେ କ'ଣ କରୁଥିଲେ, ଆପଣ ଦେଖିଛନ୍ତି କେମିତି ଆଣି ଗଦଉଥିଲେ। ଆଜି ସେଇ ଅଭାବୀ ବିକ୍ରି ଆଉ ଚାଷୀ ଆତ୍ମହତ୍ୟା ପ୍ରତିବାଦରେ ବିଜେପି କୃଷକ ମୋର୍ଚ୍ଚାର ଇଏ ହେଉଛି ଅଭିନବ ପ୍ରତିବାଦ।
ବିନ୍ଦାସ ଖୁଲମ ଖୁଲା ସବୁ ଗଲିରେ ଆମରି ହାଲା, ଆମକୁ ଦେଖି ସବୁ ମୁସ୍କିଲ ହଟିଗଲା। ପିଲା।
ଆପଣମାନେ ଖାଲି ଦେଖନ୍ତୁ କେତେ ପରିବା ଆଉ କ୍ଷୀର ସବୁ ରାସ୍ତାରେ ଫିଙ୍ଗାଗଲାଣି। ନଷ୍ଟ ହବା କଥା ତୁଣ୍ଡରେ ଧରନ୍ତୁନି, ଜାତିର ହକ୍ ପାଇଁ ଆମେ ଲଢ଼େଇ କରୁଛୁ, ଯାହା ନଷ୍ଟ ହବା କଥା ନଷ୍ଟ ହେଇଯାଉ। ଆମେ କହୁନୁ ଆଜ୍ଞା, ସେ ନାରାବାଜି ଯାହା ହଉଛି ସେଇଆ କହିବୁ। ଜାତିର ହକ୍ ପାଇଁ ଭାଇମାନେ ଆମର କେମିତି ଲଢୁଛନ୍ତି ଆପଣମାନେ ସ୍ୱଚକ୍ଷୁରେ ଦେଖନ୍ତୁ। ଇଏ ଭାଇ ପୁରା ନାଚେଇ ପକଉଛନ୍ତି ବନ୍ଧୁ। ଇଏ ତାମାନେ ଚାଷୀଙ୍କ ଦୁଃଖରେ ଦୁଃଖୀ ଏମାନେ, ସେଇ ଦୁଃଖରେ ଇଆଡୁ ଜଣେ ପରିବା ଉପରେ କୁଦିଲେଣି। ବନ୍ଧୁ ଇଏ ବି ସତ କଥା, ସରକାର ଶୀତଳ ଭଣ୍ଡାର କରୁନାହାନ୍ତି, ଚାଷୀ ତା ପରିଶ୍ରମର ମୂଲ୍ୟ ପାଉନି, ଇଏ କଥା 100% ସତ, ଏଥିରେ ନ ମାନିବାର କିଛି କଥା ନାହିଁ। ହେଲେ ଏମାନେ ଏଠି ଯୋଉ ପରିବା ଉପରେ କୁଦୁଛନ୍ତି, ଏଇଟା କ'ଣ ଚାଷୀର ପରିଶ୍ରମର ମୂଲ୍ୟ ହୋ ଭାଇମାନେ? ଏ ନାଇଁ, କିଏ ଗୋଟେ ଭାଇ ପରିବା ଗୋଟେଇଲେଣି, କ'ଣ ପାଇଁ ଗୋଟଉଛନ୍ତି ଦେଖ। ୟାକୁ କହନ୍ତି ଫିଙ୍ଗା ଫିଙ୍ଗିର ରିସାଇକ୍ଲିଂ। ଫିଙ୍ଗୁତା ଗୋଟଉତା, ପୁଣି ଫିଙ୍ଗୁତା ପୁଣି ଗୋଟଉତା, ବାସ୍ ଏଣେ ଫିଙ୍ଗା ଫିଙ୍ଗି ହଉ, ସିଆଡ଼େ ଗୋଟା ଗୋଟି କରିବାକୁ ପିଲା ଚାଲିଗଲେଣି। ଅବଶ୍ୟ ଏମାନଙ୍କୁ ବି ଦୋଷ ଦେଇ କିଛି ଲାଭ ନାହିଁ ଆଜ୍ଞା, କୋଉଠି ସିନା ପ୍ରଚୁର ଅମଳ, ହେଲେ ଏଠି କିଛି ଲୋକ ମୋଟରୁ ପାଉନାହାନ୍ତି ନା। ଏଇ ତ ଆମ ବ୍ୟବସ୍ଥାର ଅବସ୍ଥା ଆଜ୍ଞା। ଆମେ ଭାବୁଛୁ ଏ ଦୃଶ୍ୟ ଦେଖି ବିଜେପି କୃଷକ ମୋର୍ଚ୍ଚା ବାଲା ଟିକେ ଆଣ୍ଟିନା କ୍ଲିୟର କରିବେ। ଭାଇ ଯାହାର ସିନା ଅଧିକା ଅମଳ ହେଇଛି ସିଏ ଏଗୁଡ଼ା ଫିଙ୍ଗିଦେଲେ ଚଳିବ, ଆପଣଙ୍କର ପାଇଁ ଏଇନେ ଅମଳ ନୂଆ ନୂଆ ହୋ ଭାଇନା, ତେଣୁ ଏସବୁ ଫିଙ୍ଗା ଫିଙ୍ଗି ନ କରି ୟାକୁ ବରଂ ଗରିବ ଗୁରୁବାଙ୍କୁ ବାଣ୍ଟି ଦିଅନ୍ତୁ ଆଜ୍ଞା, ଆଶୀର୍ବାଦ ମିଳିବ। ନବୀନ ସରକାର କ'ଣ କରୁଛନ୍ତି ଦେଖୁଛନ୍ତି ନା ନାଇଁ? ଲୋକଙ୍କୁ କେମିତି ବଣ୍ଡା ବଣ୍ଡି କରିକି 17 ବର୍ଷ ହେଲାଣି ତିଷ୍ଠିଛନ୍ତି। ତେଣୁ ଆମ ଲୋକ ଏବେ ଯାହାଠୁ ପାଇବେ ତାରି ଥାଳରେ ଭୋଟ ବାଡ଼େଇବେ ଲୋକେ କହୁଛନ୍ତି। ଆପଣଙ୍କ ଆଣ୍ଟିନା କେତେ ଧରୁଛୁ ଆମେ ଜାଣିନୁ। ଜଗନ୍ନାଥ ମଙ୍ଗଳ କରନ୍ତୁ।
ବିନ୍ଦାସ ଖୁଲମ ଖୁଲା ସବୁ ଗଲିରେ ଆମରି ହାଲା, ଆମକୁ ଦେଖି ସବୁ ମୁସ୍କିଲ ହଟିଗଲା। ପିଲା ହାୟ ରେ ଆମେ ଡେଞ୍ଜର ପିଲା।
ଡ୍ରାଇଭିଂ ଟ୍ରେନିଂ ଆପଣ ନେଇଛନ୍ତି ଏଇ ଗାଡ଼ି ଚଲେଇବା ପାଇଁ? ନା ନା, ଗାଡ଼ି ଘୋଡ଼ା ଯେଉଁ ରେଟ୍ରେ ବଢ଼ିଲାଣି, ଯଦି ଠିକ୍ରେ ଆପଣ ଟ୍ରେନିଂ ନ ନେଇଛନ୍ତି ଆକ୍ସିଡେଣ୍ଟ ଭଡ଼ା ବଡ଼ ହେଉଛି। ତେଣୁ ଟ୍ରେନିଂ ନେବେ, ଗାଡ଼ିରେ ହାତ ମାରିବେ, ମନକୁ ଜମା ସେମିତି ଚଲେଇବେ ନାହିଁ। ଆପଣ ପଚାରିବେ କେଉଁଠୁ ଶିଖିବ, କେମିତି ଶିଖିବ? ଶୁଣନ୍ତୁ, ଆମେ ଗୋଟେ ଓଲଟା ଆଡ଼ିଆ ଶିଖିବା। ସମସ୍ତେ ଛୋଟ ଗାଡ଼ିରୁ ବଡ଼ ଗାଡ଼ି ଯାଆନ୍ତି, ଆମେ ସିଧା ଟ୍ରକ୍ ଡ୍ରାଇଭିଂ ଶିଖିବା। ଟ୍ରକ୍ ଡ୍ରାଇଭିଂ ଯଦି ଆପଣ ଶିଖିଗଲେ, ଛୋଟିଆ ଛୋଟିଆ ଯାହା ଗାଡ଼ି ଚଲାନ୍ତୁ ଆଉ ଡର ଲାଗିବ କି? ଆମେ ଭାବୁଛୁ ଆମେ ଜାଣିନୁ କ'ଣ କେମିତି ହେବ। ଏଇ ଦେଖନ୍ତୁ, ବାସ୍ ଟ୍ରକ୍ରେ ବୋଧେ ବସିଲେ ନା କ'ଣ?
ଏ ଭାଇ ଶିଖେଇବେ। ଆପଣ ଡରି ଯାଉଥିବେ, ଇଏ ଭାଇ ତ କ'ଣ ଏମିତି ହେଙ୍ଗରରେ 7 ଟଙ୍କା ହେଲା ଭଳିଆ ଦିଶୁଛନ୍ତି, ରୁଗୁଣ ଚେହେରା, ଇଏ କେମିତି କ'ଣ ଶିଖେଇବେ? ମୋଟରୁ ଡରନ୍ତୁ ନାହିଁ ଆଜ୍ଞା, ଚେହେରା ସିନା ଏମିତି କରିଛନ୍ତି, ଡ୍ରାଇଭିଂରେ ଭାଇ ଆମର ଫୁଲ ଏକ୍ସପର୍ଟ। ଦେଖନ୍ତୁ କେମିତିଆ ଗୋଡ଼ ଟେକିକି ବଇଛନ୍ତି, ଭଲ ନା ଆଉ ଗାଡ଼ି ଶିଖେଇବା ପାଇଁ ଏମିତିଆ ଖୁସି ମିଜାଜ ଆଉ ଗୋଟେ ମାନେ ସିନସିୟର ଲୋକ ଦରକାର ଗୋଟାଏ। ହଁ, ସେ ଭଲ ଶିଖେଇବେ ଭାଇ, ଶିଖା ଆମ ଆଲୋ ଆଲୋ, ଆରେ ଇଏ କ'ଣ, ଆରେ ମାରିବ ନା କ'ଣ? ଆରେ କିଏ ଜଗନ୍ନାଥ ହେ ରକ୍ଷା କର ହେ ପ୍ରଭୁ ହେ। ଓହୋ, ଛାତିରୁ ଗୋଟା କ'ଣ ଖସି ଯାଇଥିଲା ହୋ। ଆରେ ଭାଇ ଇଏ କି ଡ୍ରାଇଭିଂ? ତମେ ଡ୍ରାଇଭର ନା ଯମଦୂତ? ଚଳନ୍ତା ଗାଡ଼ିଟାକୁ ଛାଡ଼ି ଦେଇକି ପଳଉଛ। ହେଁ, ଗାଡ଼ି ପୁଣି ଯୋଉ ବେଗରେ ଅଛି ଆଜ୍ଞା, ଭାବିଲେ ଦିହ ଶୀତେଇ ଯାଉନି। ଏ ଛାତି ତରା ଦୃଶ୍ୟକୁ ଆଉଥରେ ଦେଖନ୍ତୁ, କି ସାହସ ଆଙ୍କର ଆପଣ ଭାବନ୍ତୁ।
ମୋ ନିଜ ରାଇଜରେ ମୁଁ ରାଜକୁମାର, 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 ରାଜକୁମାର।
ହେଁ, ହଲିଉଡ ମୁଭି କରୁଛ ତମେ ଏଠିକି ଆଉ? ଆଜ୍ଞା ସିନେମା ଛାଡ଼ନ୍ତୁ, ଇଏ ଜେମ୍ସ ବଣ୍ଡ ୟାକୁ ଦେଖିଲେ 3 ଥର ସୁଇସାଇଡ୍ କରିଦେବ। ଖାଲି ଭାଇ ଏତିକି ଆମକୁ କୁହ, କୋଉଠୁ ଡ୍ରାଇଭିଂ ଟ୍ରେନିଂ ଶିଖିଛ ତମେ ରଣରେ? ଆମେ ତ ଭାବୁଛୁ ତମକୁ ଯିଏ ଲାଇସେନ୍ସ ଦେଲା ତାକୁ ଆଗ ଧରିକି ତା ଗୋଡ଼ ତଳେ ମୁଣ୍ଡିଆ ମାରିବୁ ଆମେ। ହଁ, ତମେ ଯାହା ହଉଛ ଡ୍ରାଇଭିଂ ଶିଖେଇବ ନା ମଣିଷକୁ ମାରିବ? ଆପଣ ଖାଲି ଦେଖନ୍ତୁ ଆଜ୍ଞା, ରାସ୍ତାରେ ଗାଡ଼ି ଶହେ ଶହେ ସ୍ପିଡରେ ଅଛି, ଇଏ ଗାଡ଼ିର ଷ୍ଟିୟରିଂ ଛାଡ଼ିକି ଗୋଟେ ରାଉଣ୍ଡ ମାରିକି ଚାଲିଗଲେଣି, ରାଉଣ୍ଡ ମାରିକି ପୁଣି କେମିତି ବଇଛନ୍ତି ଦେଖନ୍ତୁ। ହସୁଛନ୍ତି ନା, ଆପଣ ବଡ଼ କୀର୍ତ୍ତି କରୁଛନ୍ତି ଆଉ। ଆରେ ତମ ଜୀବନ ପ୍ରତି ତମର ଯଦି ଭୟ ନାହିଁ, ତମେ ଯାଇକି ନଈକି ଡେଇଁ ପଡ଼, ଅନ୍ୟମାନଙ୍କ ଜୀବନ ସାଙ୍ଗେ କାହିଁ ଖେଳୁଛ? ତାକୁ ଦୟା କର। ଗାଡ଼ିରେ ପୁଣି କି ଗୀତ, ରବ୍ କୋ ୟାଦ କରୁ। ହଁ, ସେଇ ରବ୍ ଭଗବାନ ତମ ଭରସା, ବୁଝିଲ? ଆପଣ ଟିକେ ଭାବନ୍ତୁ, ଏପଟୁ ସେପଟୁ ଗଲାବେଳକୁ ଯଦି ବାଇଚାନ୍ସ ଭଗବାନ ନ କରନ୍ତୁ ହାତ ଖସିଗଲା କି ପଡ଼ିଗଲେ କ'ଣ ହବ? ନିଜ ଗାଡ଼ି ତଳେ ନିଜେ ଚାପି ହେଇକି ପ୍ରାଣଟା ଯିବ ନା ନାହିଁ? ଛେ, ଅତି କଦର୍ଯ୍ୟ ସ୍ତରର ମାନସିକତା ଏଗୁଡ଼ା ସବୁ। ୟା ମୟୂରଭଞ୍ଜ ପାଖ ରାସ୍ତାର ଦୃଶ୍ୟ, ବୁଝିଲେ ବନ୍ଧୁ? ଆଉ ଭାଇ ଜଗନ୍ନାଥ ମଙ୍ଗଳ କରନ୍ତୁ, ଆମର ଆଉ ତମଠୁ ଡ୍ରାଇଭିଂ ଶିଖିବା ଦରକାର ନାହିଁ, ତମେ ଗାଡ଼ି ରଖ, ଆମେ ଓହ୍ଲେଇକି ଯାଉ। ଏ ଭିଜୁଆଲ ଆମ ପାଖକୁ ପଠେଇଛନ୍ତି ଆମର ଜଣେ ସଚେତନ ଦର୍ଶକ ରାଜୁ ଭାଇ, ଆମର ସହଯୋଗ ସଚେତନ ପାଇଁ ଧନ୍ୟବାଦ। ଆଉ ଗୋଟେ ବ୍ରେକ୍ର ସମୟ ନେବା। ହସକଥା ପଠାଇଲେ କୋରାପୁଟରୁ ହରିହର ନାୟକ। ଥରେ ଶାଶୁମା ଆମର ଆର୍ମିରେ ଥିବା ଜ୍ୱାଇଁଙ୍କ ପାଖକୁ ଚିଠି ଲେଖିଲେ, ହେଇଟି ଜ୍ୱାଇଁ ପୁଅ ଶୁଣ, ମୋ ଝିଅକୁ ଏଠି ଏକୁଟିଆ ଛାଡ଼ି ବର୍ଡରରେ ତମେ ମୌଜ କରୁଛ, କିଛି ବି ବାହାନା ଗୋଟେ କର, ତୁରନ୍ତ ଛୁଟି ନେଇ ଘରକୁ ଆସ, ନହେଲେ କଥାଟା ମୋଟରୁ ଭଲ ହବ ନାହିଁ। ଚିଠି ଯେମିତି ଜ୍ୱାଇଁ ପୁଅ ପାଇଗଲେ, ଗୋଟେ ବଡ଼ ଖାମରେ ଗୋଟେ ହ୍ୟାଣ୍ଡ ଗ୍ରାନେଡ୍ ଯୋଉ ବୋମା ପକାନ୍ତି ବା, ତାକୁ ଭର୍ତ୍ତି କଲେ, ଚିଠି ଲେଖିଲେ, ଶାଶୁମା ଆପଣଙ୍କ କଥା ଶିରୋଧାର୍ଯ୍ୟ, ଏଇ ଖୋଳ ଭିତରେ ଯୋଉ ହ୍ୟାଣ୍ଡ ଗ୍ରାନେଡ୍ଟା ଅଛି ତାର ପିନ୍କୁ ଟାଣି ବାହାର କରିଦିଅନ୍ତୁ, ତାପରେ ଦେଖିବେ ମୋତେ ଆରାମରେ 10-12 ଦିନ ଛୁଟି ମିଳିଯିବ, ମୁଁ ସିଧା ଝିଅ ପାଖକୁ ତମର ଚାଲି ଆସିବି, ବାକି ସବୁ ରହିଲି ଭଲ, ଇତି ତୁମର ମୁଁ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଟିକେ ବାହାଘର ଦେଖିବା ଆଜ୍ଞା, ବାହାଘର ଚାଲିଛି ଆପଣ ଜାଣିଥିବେ, ତେଣୁ ବାହାଘରର କିଛି ଦୃଶ୍ୟ। ହଁ, କୋଉଠିକି ଯିବା? ଗଞ୍ଜାମ ଚାଲନ୍ତୁ। ଆପଣ କହିବେ ଏଠି ତ କଲ୍ୟାଣ ମଣ୍ଡପରେ ମାଳକୁ ମାଳ ବାହାଘର, ପାଦ ପକେଇବାକୁ ଜାଗା ନାହିଁ, ଗଞ୍ଜାମ କିଆ ବାହାରିଲ? ଆଜ୍ଞା ଆପଣ ବଳେ ଜାଣିବେ ଦୃଶ୍ୟ ଦେଖିଲେ। ଏଇଠି ରୁହନ୍ତୁ, ବର ବୋଧେ ବାହାରୁଛି, ବରଯାତ୍ରୀ ହେଇକି କନ୍ୟା ଘରକୁ ଯିବା ନା କ'ଣ? ନାଇଁ ନାଇଁ, କନ୍ୟା ଘର କୋଉଠି ଏବେ କହିବୁନି, କହିଦେଲେ ଆପଣ ଛାନିଆରେ ବାଟ କାଟିବେ, ତେଣୁ ବେଶୀ କିଛି ନ କହି ବର ସାଙ୍ଗରେ ବରଯାତ୍ରୀ ହେଇକି ଆମ ସାଙ୍ଗରେ ଚାଲନ୍ତୁ। ବର ବରଣୀ ହେଲାଣି, କନ୍ୟା ପିତା ବରକୁ ସସମ୍ମାନେ ପାଛୋଟି ନେଲେଣି। ଆପଣ କହିବେ ହଇଓ ଭାଇ ତମ ମୁଣ୍ଡ ପଗଲା, କନ୍ୟା ଘର ତ ଡାକିବା ବାଟ, ହେଇ ବାହାରିଲୁ ହେଇ ପହଞ୍ଚିଲୁ, ଆଉ ତମେ କ'ଣ କହୁଥିଲ କନ୍ୟା ଘର କୋଉଠି ଶୁଣିଲେ ଆମେ ଛାନିଆ ହେଇକି ବାଟ କାଟିବୁ? ବନ୍ଧୁ କନ୍ୟାକୁ ଟିକେ ଦେଖନ୍ତୁ, ଆପଣମାନେ ସବୁ ବୁଝିଯିବେ। ନବବଧୂ ବେଶରେ ସଜେଇ ହେଇଥିବା ଝିଅଟିକୁ ଦେଖନ୍ତୁ, ବୁଝି ହଉନାହିଁ? ଯଦି ବୁଝିପାରୁନାହାନ୍ତି ତାହେଲେ ୟାଙ୍କ ବିଷୟରେ ଧାଡ଼ିଏ ଏଇଆ, ଲଣ୍ଡନ କନ୍ୟା ଗଞ୍ଜାମ ବର, ଧଇଲେ କଥାଟାକୁ ଠିକ।
ଅଲଗା ମୋ ପ୍ରେମ କାହାଣୀ, କାହାଣୀରେ ମୋ ରାଜା ତୁ ମୋର ରାଣୀ।
ଆଚ୍ଛା, ବରକନ୍ୟାକୁ ତ ଆପଣ ଦେଖିଲେ, ବାହାଘର ବିଷୟରେ ଟିକେ କହିଦେଉଛୁ। ଗଞ୍ଜାମ ଜିଲ୍ଲାର ରମ୍ଭା ଅଞ୍ଚଳର ଏ ଭାଇ ଆମର ଗୋଟେ ବହୁରାଷ୍ଟ୍ରୀୟ ସଂସ୍ଥାରେ କାମ କରୁଥିଲେ। ସେତେବେଳେ ଏ ଭଉଣୀଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ହେଲା, ହଁ, ପରସ୍ପର ବିବାହ କରିବାକୁ ନିଷ୍ପତ୍ତି ନେଲେ, କୋର୍ଟରେ ବାହାଘର ହେଲା। ହେଲେ ଭଉଣୀ ଆମର ଅଡି ବସିଲେ, ହେଲା ହବ ନାହିଁ, ନଥିଙ୍ଗ ଡୁଇଂ, ଓଡ଼ିଆ ରୀତିନୀତିରେ ତମେ ମୋତେ ବାହା ହବ କି? ବର ଘର ବି ରାଜି। ତାପରେ ବ୍ରହ୍ମପୁରରେ ବାହାଘର ହେଉଛି। ଖାଲି ବର ପକ୍ଷ ନୁହଁ ଆଜ୍ଞା, କନ୍ୟା ପକ୍ଷ ବି ଏ ବାହାଘରରେ ରାଜି ଅଛନ୍ତି କନ୍ୟାଦାନ କରିବାକୁ। ଝିଅର ବାପା ମା ଉଭୟ ଲଣ୍ଡନରୁ ଏଠିକି ଆସିଛନ୍ତି।
ଆପଣ ଦୃଶ୍ୟ ଦେଖନ୍ତୁ, କନ୍ୟା ପିତା ପୁରୋହିତଙ୍କ ପାଖରେ ବସିକି ବେଦୀରେ ଝିଅର କନ୍ୟାଦାନ କରୁଛନ୍ତି। ଇଏ ଦୃଶ୍ୟ ଭାଇ ଖୁସି ଲାଗିଲା। ଗୋଟାଏ ପଟେ ଆମ ଯୁବପିଢ଼ି ଆଜ୍ଞା ଆମ ରୀତିନୀତି, ଆମ ସଂସ୍କୃତି, ଆମ ପରମ୍ପରାକୁ ନାକ ଟେକିକି ବିଦେଶୀ ସଂସ୍କୃତି ଆଡ଼େ ପାଗଳ ଭଳିଆ ଧାଇଁଛନ୍ତି। ଆଉ ଇଏ ଝିଅଟି ଆମର ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ଜାବୁଡ଼ି ପକେଇଲା। ସେଇ ସଂସ୍କୃତି ପରମ୍ପରା ମୋହରେ ସୁଦୂର ଲଣ୍ଡନରୁ ଗଞ୍ଜାମର ଗୋଟେ ନିପଟ ମଫସଲ ଭୂଇଁକୁ ଟାଣି ହେଇକି ଆଇଲା। ପୃଥିବୀର ସବୁଠୁ ସମୃଦ୍ଧ ଦେଶର ନାଗରିକ ହେଲେ ଭଲ ପାଇଲା କାହାକୁ ନା ଆମ ଭଳିଆ ଜଣେ ଓଡ଼ିଆକୁ, ଓଡ଼ିଶାକୁ, ଓଡ଼ିଆ ସଂସ୍କୃତିକୁ, ଇଏ ପରମ୍ପରାକୁ। କ'ଣ ଭଉଣୀ କହୁଛି ଆମର?
I wanted to keep my husband's culture and traditions alive.
ଆପଣ ପଚାରିବେ ଯେ କ'ଣ ଦେଖେଇଲ କିଅ, ନ୍ୟୁଜ୍ ଫ୍ୟୁଜ୍ରେ ଦୃଶ୍ୟ କାହିଁ ଦେଖେଇଲ, କ'ଣ ଏଥିରୁ ଆମେ ଶିଖିଲୁ? ବନ୍ଧୁ, ଆମେ ଯେଉଁଥିପାଇଁ ଦେଖେଇବାକୁ ଚାହୁଁଥିଲୁ, ଯାହାକୁ ଫ୍ୟୁଜ୍ କରିବାକୁ ଚାହୁଁଥିଲୁ, ଶବ୍ଦରେ ବଖାଣିବା ଲୋଡ଼ା ନାହିଁ। ଯେଉଁମାନେ ବୁଝିବା କଥା ସେମାନେ ବୁଝିଯିବେ। ଖାଲି ପଦୁଟେ, ଆମ ସଂସ୍କୃତି, ଆମ ପରମ୍ପରା ସାରା ବିଶ୍ୱରେ ମହାନ ମୋ ଭାଇ, ତାକୁ ଆପଣାର କରିବାର ବେଳ ଆସିଛି।
ଅଧା ଥିଲା କାଲି ଆଖିର ସପନ ପୁରା ହେଇଗଲା ଆଜି।
ସପନରେ ମୋର
କନ୍ୟା ମଥାରେ ବର ସିନ୍ଦୁର ଦେଲାଣି, ବାହାଘର ସରିଲାଣି। ଆପଣ କହିବେ ଭୋଜି, ଲୋକ ଭୋଜି ବି ଖାଉଛନ୍ତି ଆଜ୍ଞା, ଆମର ତ ଭୋଜି ଖାଇବାକୁ ନାହିଁ। ବନ୍ଧୁ, ଏବେ ଆପଣଙ୍କ ଚିଠି ହରମୋହନ ମହାନ୍ତି ଦତ୍ତତୋଟା ପୁରୀରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଆସ୍କା ଫଟିର କମାଲ ସାଙ୍ଗକୁ ତାକୁ ଖାପିଲା ଭଳିଆ ବାଦ୍ୟ ସଂଯୋଜନା ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଆମୋଦିତ କରିଥିବ। ସେ ଲେଖିଛନ୍ତି ଯେ ସର୍ବେ ହୋଇଣ ଏକମୁଖ, ଆସ୍କା ଫଟିର କମାଲ ଦେଖ ବୋଲି କହିବାକୁ ବାଧ୍ୟ ହେଲୁ। ସମବେତ କଣ୍ଠରେ ଏକତା ଗାନ କଲେ ମାହାତ୍ମ୍ୟ ବୃଦ୍ଧି ପାଇବ। ନିଶା ନିବାରଣ ଆଉ ନିଶା ପ୍ରସାରଣର ପନ୍ଥା ଭିନ୍ନ। ସରକାରଙ୍କ ଅବକାରୀ ନୀତିରେ ପରିବର୍ତ୍ତନ ନହେଲେ ନିଶା ନିବାରଣ ପ୍ରୟାସ ପ୍ରହସନରେ ପରିଣତ ହେବ। ଆପଣ ଠିକ୍ କହୁଛନ୍ତି ଆଜ୍ଞା। କଥା ହେଉଛି ଆମେ ସରକାର ସବୁବେଳେ କହୁଛେ ଯେ ଆମର କ'ଣ କିଛି ଦାୟିତ୍ୱ କର୍ତ୍ତବ୍ୟ ନାହିଁ ଆଜ୍ଞା? ସେ କଥାଟାକୁ ଆମେ ଟିକେ ଟିକେ ହେଜିବା ନାହିଁ, ଆମ ଦିହ ପରା କିନ୍ତୁ କ'ଣ ଭଲ ପାଇବା ଜାରି ରହୁ, ଆଶୀର୍ବାଦ ଆପଣମାନଙ୍କର ଆମ ସାଙ୍ଗରେ ଥାଉ, ଆପଣ ଆମ ସାଙ୍ଗରେ ଏମିତି ଥାଆନ୍ତୁ, ସାଙ୍ଗ ହେଇକି ବାଟ ଚାଲୁଥାନ୍ତୁ, ଦେଶକୁ ରାଜ୍ୟକୁ ସୁଧାରିବାର ଇଏ ପନ୍ଥାଟି ଗ୍ରହଣ କରିଥାନ୍ତୁ। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.